ଆପଣ ତ ଫିର୍ ହେରା ଫେରୀ ଦେଖିଥିବେ, ତ ନଥିଙ୍ଗ ଟୁ ଏକ୍ସପ୍ଲେନ୍ ମୋର୍। ଯେତେବେଳେ ଆପଣ ଗୋଟେ ପେପରରେ ଛୋଟିଆ ଛୋଟିଆ ଆଡ଼୍ ଦେଉଛି କ୍ଲାସିଫାଏଡ଼୍ରେ, ବିଭିନ୍ନ ନ୍ୟୁଜ୍ ପେପର ଆପଣ ଦେଖିବେ, ସମ୍ବାଦ, ସମୟ, ଧରିତ୍ରୀ, ବିଭିନ୍ନ ନ୍ୟୁଜ୍ ପେପରକୁ ଆପଣ ଦେଖିପାରିବେ। ତ ସେଥିରେ ଦେଉଛି, ଆପଣ ଧୂପକାଠି ମେସିନ୍ ନିଅନ୍ତୁ, ପେପର ପ୍ଲେଟ୍ ମେସିନ୍ ନିଅନ୍ତୁ, ଉତ୍ପାଦିତ ଦ୍ରବ୍ୟ ଆମକୁ ଦିଅନ୍ତୁ ଏବଂ କୋଟିପତି ହୁଅନ୍ତୁ। ସିଏ ପ୍ରଥମେ ଚିନ୍ତା କରିବା ଦରକାର, ମୁଁ ଯେଉଁ ପେପର ପ୍ଲେଟ୍ ମେସିନ୍, ଧୂପକାଠି ମେସିନ୍ଟି ନେବି, ଉତ୍ପାଦିତ ଦ୍ରବ୍ୟ ଇଏ କମ୍ପାନୀକି ଦେବି, ମୁଁ କେଉଁ କେତେ ଡିଷ୍ଟାନ୍ସରୁ ସବୁବେଳେ ଆଣିକି ଦେଇପାରିବି କି ନାହିଁ? ମୁଁ ଯଦି ଉତ୍ପାଦିତ ଦ୍ରବ୍ୟ ଆଣିକି ଆଙ୍କୁ ଦେବି, ଗୋଟେ ଗାଡ଼ି କରିକି ଆଣିବାକୁ ପଡ଼ିବ ମୋତେ ଆଙ୍କ ପାଖକୁ। ତେଣୁ ଗାଡ଼ି କରିକି ଆଣିଲେ ମୋତେ କେତେ ଗାଡ଼ି ଭଡ଼ା ଲାଗିବ, ମୋର ସେତିକି ଆରେଞ୍ଜମେଣ୍ଟସ୍ ଅଛି କି ନାହିଁ ଟ୍ରାନ୍ସପୋର୍ଟେସନରେ? ର ମେଟେରିଆଲଟା ମୁଁ ଏମାନଙ୍କ ପାଖରୁ ନେବି ଭୁବନେଶ୍ୱରଠୁ ମୋ ଲୋକାଲ୍ ମାର୍କେଟ ବାରିପଦା ହେଉ, ସମ୍ବଲପୁର ହେଉ, ଆମ ଓଡ଼ିଶାର ଯେତେ ଡିଷ୍ଟାନ୍ସ ପ୍ଲେସ୍କୁ ନେଲା ବେଳକୁ ସେତିକି ଫିଜିବୁଲ୍ ହେବ କି ନାହିଁ, ମୋତେ ର ମେଟେରିଆଲର କଷ୍ଟ ସେତିକି ପୋଷେଇବ କି ନାହିଁ? ତେଣୁ ଏସବୁ ଜିନିଷ ଗୋଟେ ଯୁବପିଢ଼ି ଆନାଲାଇଜ୍ କରିକି ଦେବ। ଆଉ ଗୋଟେ ହଠାତ୍ ଖାଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ, ତାଙ୍କର କୌଣସି ଲେଡି ଟେଲିକଲର ଡାକିଦେଲା, ସେମାନେ ପଳେଇଲେ, ପଇସା ଦେଇଦେଲେ, ମେସିନ୍ଟି କିଣିଦେଲେ, ତାପରେ ନେଇ ଘରେ ବସେଇଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ। ଆମ କମ୍ପାନୀ ଇଣ୍ଡଷ୍ଟ୍ରି କରିବା ପାଇଁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବା ପାଇଁ ସବୁ ମେସିନ୍ ଆମେ ତିଆରି କରୁଛୁ। We are a manufacturer. ପ୍ରଥମ କଥା ହେଲା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ଓଡ଼ିଶାରେ ଏତେ ପ୍ରକାର ସ୍କିମ୍ ଥାଇକି ମଧ୍ୟ ବିକାଶ କାହିଁ ଘଟୁନି ଏବଂ ଲୋକମାନେ କାହିଁକି ଇଣ୍ଡଷ୍ଟ୍ରି କରିକି ସକ୍ସେସଫୁଲ୍ ହେଇପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଲୋକମାନେ ସକ୍ସେସ୍ ହେଇଛନ୍ତି। ରାଜ୍ୟରେ ବହୁତ ପରିମାଣର ଇଣ୍ଡଷ୍ଟ୍ରି ମଧ୍ୟ, କୁଟୀର ଶିଳ୍ପ ଗଢ଼ି ଉଠିଛି ବିଗତ ଦିନମାନଙ୍କରେ। ଆପଣ 2010ରୁ ମୁଁ ଏ ଟ୍ରେଡ଼୍ରେ ଅଛି। 2010ରୁ ଯଦି 2024, 10-14 ବର୍ଷ ଭିତରେ ଆମେ କମ୍ପେୟାର କରିବା, ନିଶ୍ଚିନ୍ତ ଭାବରେ ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। କିନ୍ତୁ ମୁଖ୍ୟ ହେଉଛି ଇଣ୍ଡଷ୍ଟ୍ରିଆଲ ସିଲେକ୍ସନ୍। ଯେମିତି ଗୋଟେ ଆପଣ ଯଦି ଗ୍ଲୋବାଲ୍ ମାର୍କେଟକୁ ଯିବେ, ଦେଖିବେ ଗୋଟେ କମ୍ପାନୀ ଗୋଟେ ଏରିଆରେ, ସପୋଜ୍ ମୁଁ ଗୋଟେ ଆନ୍ସିଲାରୀ ପ୍ରଡ଼କ୍ଟ ବନେଇବା, ମୁଁ ଆଜି ମେସିନାରୀ ବନାଉଛି। ମେସିନାରୀ ବନେଇବାକୁ ବିଭିନ୍ନ ପ୍ରକାର ଗିୟର ବକ୍ସ ଦରକାର, ମୋଟର ଦରକାର, ନଟ୍ ବୋଲ୍ଟ ଦରକାର, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ଦରକାର। ତେଣୁ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଯଦି ଆମେ ଆମ ଓଡ଼ିଶାରୁ ଫ୍ରି ମାର୍କେଟରେ ଆମେ ପାଇପାରୁନୁ, ଆଜ୍ ଏ ମାନୁଫ୍ୟାକ୍ଚରର, ମୁଁ ବି ଜଣେ ମାନୁଫ୍ୟାକ୍ଚରର, ମୁଁ ମୋ ମାନୁଫ୍ୟାକ୍ଚରିଂ ପଏଣ୍ଟ ଅଫ୍ ଭ୍ୟୁରୁ କହିବାକୁ ଯେଉଁ ଚାହୁଁଛି, ଧର ଆମେ ଗୋଟେ ମୁଁ ମଟରଟା କିଣିବାକୁ ଚାହିଁବି, ଗୋଟେ କମର୍ସିଆଲ 10 HP motor ମୋତେ କାଲକାଟାରୁ ମଗାଇବାକୁ ପଡ଼ିବ। ତେଣୁ ଆମର ଯଦି ଆନ୍ସିଲାରୀ ପ୍ରଡ଼କ୍ଟର ଯଦି କ୍ୟାମ୍ପେନ୍ ହୁଅନ୍ତା, ଆମ ମାର୍କେଟ ଯଦି ସପୋର୍ଟ ଦିଅନ୍ତା, ଆମେ ସବୁ ପ୍ରକାର ଯେଉଁ ମାନୁଫ୍ୟାକ୍ଚରିଂ କରିବା ପାଇଁ ଯାହା ଯାହା ଆସେସରିଜ୍ ହେଉ, ର ମେଟେରିଆଲ ହେଉ, ସବୁଗୁଡ଼ା ଯଦି ଆମେ ଇଜିଲି ଆଭେଲ୍ କରିପାରନ୍ତେ ଆମ ଲୋକାଲ୍ ମାର୍କେଟରୁ, ଦେନ୍ ନିଶ୍ଚିତ ଭାବରେ ଆମକୁ ଗୋଟେ ଫ୍ରି ମିଳନ୍ତା, ଆମେ ସବୁ ଜିନିଷଟାକୁ ଇଜିଲି କରିପାରନ୍ତେ ଏବଂ ଗୋଟେ ସ୍ୱଳ୍ପ ଟାଇମ୍ ମଧ୍ୟରେ କରିପାରନ୍ତେ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା।
ସରକାର, ଓଡ଼ିଶା ସରକାର MSME ମାଧ୍ୟମରେ ଯୁବଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ।
ଏବଂ ଲାଗୁଛି ଆପଣଙ୍କ କହିବା ଅନୁଯାୟୀ ଏଥିରେ ଯୁବଗୋଷ୍ଠୀ କିଛି ଏହାର ଫାଇଦା ନେବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ବର୍ତ୍ତମାନ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜ୍ଞା, ଯୁବଗୋଷ୍ଠୀମାନଙ୍କ ପାଇଁ ହଁ, ଯୁବଗୋଷ୍ଠୀମାନଙ୍କ ପାଇଁ ସରକାର ଯେଉଁ ସ୍କିମ୍ କରିଛନ୍ତି, ସରକାରଙ୍କର ସ୍କିମ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରିବାକୁ ସରକାରୀ ଏଜେନ୍ସି ସେଇଟା ନିଶ୍ଚିତ ଭାବରେ ଦେଖିବା ଦରକାର।
ଆଗାମୀ ଦିନ ପାଇଁ କ'ଣ କରିବା ଉଚିତ?
ଧର Prime Minister Employment Generation Programme scheme, PMEGP ସ୍କିମ୍ରେ ବିଭିନ୍ନ ପ୍ରକାର ବ୍ଲକର IPO, ସରକାର ଏସବୁ ଜିନିଷ ପ୍ରମୋସନ୍ କରୁଛନ୍ତି। କିନ୍ତୁ ସେଇଟା କ'ଣ ବାଟମାରଣା ହେଉଛି, ତା ଦେହରେ କିଛି ଦଲାଲ ଯେଉଁମାନେ ବସିଛନ୍ତି, ବ୍ରୋକର, ସେମାନେ କୋଟିପତି ହେଇଯାଉଛନ୍ତି। ଗୋଟେ ବରୋର ପାଖରେ କୋଟେସନ୍ ଆସିଲା, ବରୋର କୋଟେସନ୍ ଦେଲା ଗୋଟେ ବ୍ରୋକରକୁ ଏବଂ ସେ ବ୍ରୋକର ସେ ପଇସା ଖାଇଗଲା ଗୋଟେ ଫଲ୍ସ ବିଲ୍ ଦେଇକି। ଏଇଭଳିଆ ପ୍ରାୟତଃ ଦେଖାଯାଉଛି PMEGPରେ। ତାକୁ ଅବଜର୍ଭ କରିବାକୁ ଯେଉଁ ଖଦି ବୋର୍ଡ଼ କି ଖଦି କମିଶନ କି DIC ଅଛି, ସେମାନେ ଏଥିରେ ଆକ୍ଟିଭଲି ତାଙ୍କର ପାର୍ଟିସିପେସନ୍ ରହୁନି ବେନିଫିସିଆରୀମାନଙ୍କୁ ରାଇଜ୍ ଅପ୍ କରିବାରେ। ତେଣୁ ସେଇଟା ବି ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଦ୍ୱିତୀୟ ସମସ୍ୟା ରହୁଛି ଯେଉଁ ଆମର ଏଣ୍ଟରପ୍ରେନର ମାନେ, ଯେଉଁ ଯୁବଗୋଷ୍ଠୀମାନେ, ଯେଉଁମାନେ ଲୋନ୍ କରିକି ଗୋଟେ ଉଦ୍ୟୋଗୀ କରିବାକୁ ଚାହୁଁଛନ୍ତି, ବହୁତ ସ୍କୋପ୍ ଅଛି, ବହୁତ ସ୍କୋପ୍। ସରକାରଙ୍କ ତରଫରୁ ଆପଣଙ୍କର 50 ଲକ୍ଷ ଲିମିଟ୍ ବଢ଼ା ହେଲା, 50 ଲାକ୍ସ ପର୍ଯ୍ୟନ୍ତ ଲିମିଟ୍ ରହୁଛି ସରକାରୀ scheme, Prime Minister Employment Generation Programme। ତାପରେ MSMEରେ ଅପ୍ ଟୁ 10 କୋଟି ପର୍ଯ୍ୟନ୍ତ ଋଣ ନେଇପାରିବେ। ମୋଦି ସରକାରଙ୍କର ଆତ୍ମନିର୍ଭର ଭାରତରେ ଅପ୍ ଟୁ 1 କ୍ରୋର୍ ପର୍ଯ୍ୟନ୍ତ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ ତୁମେ ଆତ୍ମନିର୍ଭର ଭାରତରେ ଲୋନ୍ ନିଅ। କିନ୍ତୁ ସେଇ ଯେଉଁ ଲୋନ୍ଟା ସେମାନେ ନେବେ, ସେମାନେ ଗୋଟେ ୟୁନିଟ୍ କରିବାକୁ ନେବେ, ୟୁନିଟ୍ କରିବାକୁ ସିଲେକ୍ସନ୍ କରିବେ। ପ୍ରଥମ କଥା, ମୁଁ କେଉଁ ୟୁନିଟ୍ କରିବି, କାହା ପାଖରୁ ମେସିନ୍ କିଣିବି, କେଉଁଠୁ କଞ୍ଚାମାଲ କିଣିବି, ସେ ଯେଉଁ ସିଲେକ୍ସନ୍ ପ୍ରୋସେସଟାକୁ ସେମାନେ ମାଇନ୍ୟୁଟଲି ବେନିଫିସିଆରୀ ଯିଏ, ଯେଉଁ ଆମର ଯୁବପିଢ଼ି, ସେମାନେ ସେଇଟା ଦେଖିବା ଦରକାର। ଯୁବପିଢ଼ି ମାନେ ଚଏସ୍ କରିବା ଦରକାର। ଏଇ ଯେଉଁ ବ୍ରୋକରମାନଙ୍କ ପାଖକୁ ନ ଯାଇକି ସବୁବେଳେ ଦଲାଲମାନଙ୍କ ପାଖକୁ ଯିବା ଦରକାର ନାହିଁ। ଦଲାଲମାନେ କ'ଣ କରିବେ? ସେ ତାଙ୍କ ପାଖରୁ ନେଲେ, କେଉଁଠୁ ଗୋଟେ ବାହାରୁ ମେସିନ୍ ଆଣିକି ତାଙ୍କୁ ବିକିଦେଲେ, ତାଙ୍କର ସର୍ଭିସ୍ ମିଳିଲାନି, ତା ଉପରେ ସେ କମିଶନ ପାଇଗଲା 4 ଲକ୍ଷ 5 ଲକ୍ଷ ଟଙ୍କା। ସେମାନେ ସବୁବେଳେ ମାନୁଫ୍ୟାକ୍ଚର ଯେଉଁଠି ମେସିନ୍ ତିଆରି ହେଉଛି ସେଇଠିକି ଯିବେ, ଯେଉଁ ଜାଗାରେ।
କିନ୍ତୁ ସାର୍, ଗୋଟେ କଥା ମାନିବେ ଯେ ଦଲାଲ ମାନେ ଏଠି ଗୋଟେ ଫିଲ୍ମ ଷ୍ଟାଇଲରେ ଲୁଟ୍ କରୁଛନ୍ତି ନା?
ହୁଁ, ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ।
ତ କେମିତି ତାଙ୍କୁ ପ୍ରଲୋଭନ ଦେଖେଇବେ? ତ କେମିତି ଯୁବପିଢ଼ି ମାନେ ଯେତେବେଳେ ଗୋଟେ ଫାର୍ଷ୍ଟ ଟାଇମ୍ ମନରେ ଆକୃଷ୍ଟ କରିବା ପାଇଁକା ସେ କ'ଣ ସ୍କିମ୍ ଦେଖାନ୍ତି ଆଉ କେମିତି ଯୁବକମାନେ ଫସନ୍ତି?
ଆପଣ ତ ଫିର୍ ହେରା ଫେରୀ ଦେଖିଥିବେ, ତ ନଥିଙ୍ଗ ଟୁ ଏକ୍ସପ୍ଲେନ୍ ମୋର୍। ଫିର୍ ହେରା ଫେରୀ ସେମିତି ସେ ଯେଉଁ ବ୍ରୋକର ମାନେ, ଯେଉଁମାନେ ଅଫିସ୍ କରିକି ବସିଛନ୍ତି ମାନୁଫ୍ୟାକ୍ଚରିଂ ପଏଣ୍ଟରେ, ତ ବହୁତ ଗୁଡ଼ା ବହୁତ ମେସିନ୍ ଦରକାର। ମେସିନ୍ ବନେଇବା ପାଇଁ ବହୁତ ଇଏ ଦରକାର, ଫିଟର ଦରକାର, ୱେଲ୍ଡର ଦରକାର, ଫ୍ୟାକ୍ଟ୍ରି ସେଟଅପ୍ ସେଇଟା। କିନ୍ତୁ ଯେଉଁମାନେ ବ୍ରୋକରି ସେଟଅପ୍ କରିଛନ୍ତି, ସେମାନେ କ'ଣ କରୁଛନ୍ତି? ଏ ମେସିନ୍ ଦେବା ନାଁରେ କିଛି ଲେଡ଼ିମାନଙ୍କୁ ରଖନ୍ତି, ଏମ୍ପ୍ଲୟୀମାନଙ୍କୁ। ସେମାନେ ତାକୁ ଡକାନ୍ତି, ଆପଣ ମେସିନ୍ ନିଅନ୍ତୁ, ଧୂପକାଠି ନିଅନ୍ତୁ, ପେପର ପ୍ଲେଟ୍ ନିଅନ୍ତୁ। ଆପଣ ଦେଖିବେ ପ୍ରାୟତଃ ଛୋଟିଆ ଛୋଟିଆ ଆଡ଼୍ ବାହାରୁଛି ଏ ଯେଉଁ ନ୍ୟୁଜ୍ ପେପର ମାଧ୍ୟମରେ, ଆପଣ ତିଆରି ପ୍ରଡ଼କ୍ଟ ଆମକୁ ଦେଇକି କୋଟିପତି ହୁଅନ୍ତୁ। କ୍ଲିଅର ଲେଖା ହେଇଥିବ, ଆପଣ ମେସିନ୍ ଆମ ପାଖରୁ ନିଅନ୍ତୁ, ଉତ୍ପାଦିତ ଦ୍ରବ୍ୟ ଆମକୁ ଦେଇ କୋଟିପତି ହୁଅନ୍ତୁ। ମୁଁ ଦେଖିଛି। ଆଚ୍ଛା, ଉତ୍ପାଦିତ ଦ୍ରବ୍ୟ ଜଣେ ବାରିପଦାରେ ବନେଇବ ପେପର ପ୍ଲେଟ୍, ସିଏ ଆଣିକି ଭୁବନେଶ୍ୱରରେ ଉତ୍ପାଦିତ ଦ୍ରବ୍ୟ ଦେବ, ସେଥିରେ କେତେ ତାକୁ ଲାଭ ହେବ? ଗୋଟେ ଟାଟା ଏସ୍ରେ ପେପର ପ୍ଲେଟ୍ରେ ଯେତିକି ଭଲ୍ୟୁମେଟ୍ରିକ୍ ଜିନିଷ, ସିଏ ଗୋଟେ ମ୍ୟାକ୍ସିମମ୍ 10,000 ପ୍ଲେଟ୍ ହେଲା ବେଳକୁ ତାକୁ ଗୋଟେ 407 ଦରକାର। ଗୋଟେ 407ରେ ସେ ଯଦି 20 ପଇସା ଲେଖା ପେପର ପ୍ଲେଟ୍ରେ ଲାଭ ପାଇଲା, 407ର ଭଡ଼ା ଥିବ ତାର ମିନିମମ୍ 15,000ରୁ 20,000 ଟଙ୍କା ବାରିପଦାରୁ ଭୁବନେଶ୍ୱର। ତେଣୁ ଏଇ ଯେଉଁ ସ୍କିମ୍ରେ, ଦଲାଲମାନଙ୍କ ସ୍କିମ୍ରେ ସେମାନେ ଜମା ଯୁବପିଢ଼ି ଇଏ ହୁଅନ୍ତିନି, ବାୟସ ନ ହୋଇ ସେମାନେ ନିଜେ ଚିନ୍ତା କରିବା ଦରକାର ତ ଆମ ଲୋକାଲ ମାର୍କେଟରେ ଆମେ କେଉଁ ପ୍ରଡ଼କ୍ଟ କରିକି ଆମେ ବିକିପାରିବୁ।
ଏ ଯେ ଝିଅମାନଙ୍କ ବ୍ୟବହାର କେମିତି କରନ୍ତି ଦଲାଲ ମାନେ?
ସେଟା ତ ଆପଣ ଜାଣିଥିବେ, ଟେଲିକଲିଂରେ ତାଙ୍କୁ ଯାହା ଟ୍ରେଣ୍ଡ କରାଯାଏ। ଆଉ ଫିର୍ ହେରା ଫେରୀ ତ ଫିଲ୍ମ ଦେଖିଥିବେ, ଆଉ କହିବା କିଛି ଦରକାର ନାହିଁ। ସେଇ ଷ୍ଟାଇଲ୍ ଆଉ କ'ଣ। ଯେତେବେଳେ ଆପଣ ଗୋଟେ ପେପରରେ ଛୋଟିଆ ଛୋଟିଆ ଆଡ଼୍ ଦେଉଛି କ୍ଲାସିଫାଏଡ଼୍ରେ, ବିଭିନ୍ନ ନ୍ୟୁଜ୍ ପେପର ଆପଣ ଦେଖିବେ, ସମ୍ବାଦ, ସମୟ, ଧରିତ୍ରୀ, ବିଭିନ୍ନ ନ୍ୟୁଜ୍ ପେପରକୁ ଆପଣ ଦେଖିପାରିବେ। ତ ସେଥିରେ ଦେଉଛି, ଆପଣ ଧୂପକାଠି ମେସିନ୍ ନିଅନ୍ତୁ, ପେପର ପ୍ଲେଟ୍ ମେସିନ୍ ନିଅନ୍ତୁ, ଉତ୍ପାଦିତ ଦ୍ରବ୍ୟ ଆମକୁ ଦିଅନ୍ତୁ ଏବଂ କୋଟିପତି ହୁଅନ୍ତୁ। ସିଏ ପ୍ରଥମେ ଚିନ୍ତା କରିବା ଦରକାର, ମୁଁ ଯେଉଁ ପେପର ପ୍ଲେଟ୍ ମେସିନ୍, ଧୂପକାଠି ମେସିନ୍ଟି ନେବି, ଉତ୍ପାଦିତ ଦ୍ରବ୍ୟ ଇଏ କମ୍ପାନୀକି ଦେବି, ମୁଁ କେଉଁ କେତେ ଡିଷ୍ଟାନ୍ସରୁ ସବୁବେଳେ ଆଣିକି ଦେଇପାରିବି କି ନାହିଁ? ମୁଁ ଯଦି ଉତ୍ପାଦିତ ଦ୍ରବ୍ୟ ଆଣିକି ଆଙ୍କୁ ଦେବି, ଗୋଟେ ଗାଡ଼ି କରିକି ଆଣିବାକୁ ପଡ଼ିବ ମୋତେ ଆଙ୍କ ପାଖକୁ। ତେଣୁ ଗାଡ଼ି କରିକି ଆଣିଲେ ମୋତେ କେତେ ଗାଡ଼ି ଭଡ଼ା ଲାଗିବ, ମୋର ସେତିକି ଆରେଞ୍ଜମେଣ୍ଟସ୍ ଅଛି କି ନାହିଁ ଟ୍ରାନ୍ସପୋର୍ଟେସନରେ? ର ମେଟେରିଆଲଟା ମୁଁ ଏମାନଙ୍କ ପାଖରୁ ନେବି ଭୁବନେଶ୍ୱରଠୁ ମୋ ଲୋକାଲ ମାର୍କେଟ ବାରିପଦା ହେଉ, ସମ୍ବଲପୁର ହେଉ, ଆମ ଓଡ଼ିଶାର ଯେତେ ଡିଷ୍ଟାନ୍ସ ପ୍ଲେସ୍କୁ ନେଲା ବେଳକୁ ସେତିକି ଫିଜିବୁଲ୍ ହେବ କି ନାହିଁ, ମୋତେ ର ମେଟେରିଆଲର କଷ୍ଟ ସେତିକି ପୋଷେଇବ କି ନାହିଁ? ତେଣୁ ଏସବୁ ଜିନିଷ ଗୋଟେ ଯୁବପିଢ଼ି ଆନାଲାଇଜ୍ କରିକି ଦେବ। ଆଉ ଗୋଟେ ହଠାତ୍ ଖାଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ, ତାଙ୍କର କୌଣସି ଲେଡି ଟେଲିକଲର ଡାକିଦେଲା, ସେମାନେ ପଳେଇଲେ, ପଇସା ଦେଇଦେଲେ, ମେସିନ୍ଟି କିଣିଦେଲେ, ତାପରେ ନେଇ ଘରେ ବସେଇଲେ।